ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଆଜି ସବୁ କାମରେ ଲାଗିଯାଇଛନ୍ତି। ଗୀତା ତାର କ'ଣ ସବୁ ଚକୁଟି ପକଉଛି। ଏ କରିବ ରସାବଳି, ସେଇଥିପାଇଁ ଛେନାକୁ ତାକୁ ଏଇନା ଚକୁଟୁଛି। ସେପଟରେ ହବ କ'ଣ ବରା, ସୁଜି ବିରି ତାକୁ ଗୋଳା ଚାଲିଛି। ଏପଟେ ପାଣି ଗରମ ଚାଲିଛି ଚିନି ଶିରା ହେବା ପାଇଁ। ସେପଟେ ତେଲ ଗରମ ହେଉଛି। ଏଠି ଚିନି ଶିରା ହେବ, ପାଣି ପୁରା ଫୁଟିଗଲାଣି। ତାପରେ ଚିନି ପକେଇ ଦେଉଛି। ଚିନି କେତେ ଦିଆଯିବ କି? ଏତିକି ନା ଏତିକି ହେଇଯିବ। ଚିନି ଶିରା ପ୍ରସ୍ତୁତ ଚାଲିଛି। ଏପଟରେ ସୁଜି ଆଉ ଛେନା ଚକଟା ଚାଲିଛି। ଚିନି ଶିରାରେ କିଛି ଗୁଜୁରାତି ପକେଇଦେବା। କୋଉଠି ଦେମି ଚିନି?
ଏଇଠି ଟିକେ ଦେଇଦେମି, ଅଳ୍ପ, ଏତେ ନୁହଁ, ଅଧିକ ନେଇଯିବ। କିନ୍ତୁ ଏଇଠି ଚିନି ପକେଇଲେ କଣ କି ଏରା ପୁଡି ଯିବ ଶୀଘ୍ର। ହଁ ହଁ, ନ ହେଇଥିବ ନାଲି ହେଇଯିବ।
ରସାବଳି ପାଇଁ ଏପଟରେ ମିଠା ଛଣା ଚାଲିଛି।
ତୋର
ମିଠା ବହୁତ କମ, ସେଥିପାଇଁ କମ ଚିନି ଶିରା ବନା ହେଇଛି। ଚିନି ଶିରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମିଠା ଏବେ ଛାଣି ହେଇଛି, ତାକୁ ପକେଇ ଦେଇଛି ଚିନି ଶିରାରେ।
ଖାଇଲା ବେଳେ ସେଠି ରଖିଦେବା।
ମିଠା ଏବେ ହେଇଗଲା ରେଡ଼ି, ତାକୁ ନରମ ହେବା ପାଇଁ ରଖିଦେବା। ବରା ତିଆରି ଆରମ୍ଭ ହେଲା। ମିଠା ସରିଲା, ଏଇନା ବରା ତିଆରି ହେଉଛି। ଆମର ଚାଲିଛି ବରା ଖିଆ। ବରା ତିଆରି ହେଇଗଲାଣି। ଦେଖିଆ କେନ୍ତା ଲାଗୁଛି।
ସେ ଖାଇ ଦେଇଛନ୍ତି ଆଗରୁ, ତମକୁ ଦେଖିବା ପାଇଁ ମିଠାଟା କରୁଛନ୍ତି।
ଆଗରୁ କେତେ ଖାଇ ଦେଇଛନ୍ତି। ବହୁତ ଟେଷ୍ଟ, ବଢ଼ିଆ ବଗିଚା ବନେଇଛୁ। ମିଠା ଖିଆ ଚାଲିଛି। ରସ ଖାଲି ବୋହି ଯାଉଛି। ଆଉ ଖାଇବ?